ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଶନି ଚଳନ 2026 କଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କର ପ୍ରଭାବ। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଶନିଦେବଙ୍କ ବିଷୟରେ କିଛି କଥା ଜାଣିବା, ତାପରେ ରାଶିର ଫଳାଫଳ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମର ଦାତା ଏବଂ ନ୍ୟାୟର ଗ୍ରହ। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିରେ ଗମନ ସମାପ୍ତ କରନ୍ତି। 2025 ମସିହାରେ ମାର୍ଚ୍ଚ 29 ତାରିଖରେ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିଥିଲେ ଏବଂ ଏହି ବର୍ଷ ମଧ୍ୟରେ ଅର୍ଥାତ୍ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମୀନ ରାଶିରେ ରହିବ। 27 ଜୁଲାଇ ଅର୍ଥାତ୍ 2026 ମସିହା ଜୁଲାଇ 27 ତାରିଖ ଦିନ ଶନି ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିବ। ଶନି ବିଷୟରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଶନି ଏପରି ଏକ ଗ୍ରହ ଯାହା ଜନ୍ମଦାତାକୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଇଥାଏ। ଜନ୍ମଦାତାଙ୍କୁ ସେମାନଙ୍କର ଭୁଲରୁ ଠିକ କେମିତି କରିବେ ସେ ମଧ୍ୟ ଶନିଦେବ ଶିଖାଇଥାଏ ଏବଂ ଉନ୍ନତି କରିବାର ସୁଯୋଗ ଦିଅନ୍ତି ଏବଂ ତାଙ୍କ ଆତ୍ମନିରୀକ୍ଷଣ କରିବାର ସୁଯୋଗ ଦିଅନ୍ତି। ଏହା ଜନ୍ମଦାତାକୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାଏ। ଏହା ଏପରି ଜଣେ ଶିକ୍ଷକ ଯିଏ ଆମକୁ ସର୍ବଦା କର୍ମପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। ଯେ ପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାଙ୍କୁ ସେ ବୁଝନ୍ତି ନାହିଁ, ନାଇଁ ଆମେ ଭୁଲ କରୁଛୁ, ଭୁଲ କରି କୁହନ୍ତି ଆମେ ଠିକ କରୁଛୁ, ତାହେଲେ ଶନିଦେବ କଣ କରନ୍ତି? ତାଙ୍କୁ ଦଣ୍ଡଦାତା ହୋଇ ଦଣ୍ଡ ଦେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶନି ଧୀର ଗତି କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ଦେବଗୁରୁ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛନ୍ତି। ଅର୍ଥାତ୍ ମୀନ ରାଶି ହେଉଛି ବୃହସ୍ପତିଙ୍କର ଗ୍ରହ ବା ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏହି ମୀନ ରାଶି ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କର ଗୋଚର ଅନେକ ଭଲ ଏବଂ ଖରାପ ଘଟଣା କାରଣ ହୋଇପାରେ। 2026 ମସିହା ଜୁଲାଇ ମାସ 27 ତାରିଖରେ ଯେଉଁ ଶନି ପ୍ରତିଗାମୀ ଅବସ୍ଥାରେ ଚଳନ କରିବେ, ଏହି ଶନି ଗୋଚର ପ୍ରଭାବ ଯୋଗୁଁ ଜାତକମାନଙ୍କୁ ବା ଯୋଉ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ କଣ ଫଳାଫଳ ମିଳିବ ବା କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ପଡ଼ିବ, ଆସନ୍ତୁ ଆମେ ଜାଣିବା। ଯେଉଁ ଲୋକମାନେ ନିଜ କ୍ୟାରିୟରରେ ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମିଳେ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କର ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼ ହେବ, ଆପଣଙ୍କ ଉଦ୍ଦେଶ୍ୟ, ଯଦି କହିବା ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ କର୍କଟ ରାଶି ଅନୁସାରେ ଶନିଗ୍ରହ 2026 ମସିହାରେ କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଶନି ଗୋଚର 2026 ଅନୁସାରେ ଶନି କର୍କଟ ରାଶିରୁ ନବମ ଘରେ ଗୋଚର କରୁଛନ୍ତି। ନବମ ଘରକୁ ଭାଗ୍ୟ ଏବଂ ଲମ୍ବା ଯାତ୍ରାର ସ୍ଥାନ ଭାବରେ ଦେଖାଯାଏ। ଏହା ଆପଣଙ୍କ ଶିକ୍ଷକଙ୍କ ଘର ମଧ୍ୟ। ନବମ ଘରେ ଶନି ଆପଣଙ୍କୁ ଲମ୍ବା ଯାତ୍ରା ଦେବେ। କିଛି ଯାତ୍ରା ଧର୍ମ ସହିତ ଜଡ଼ିତ ହେବ ଏବଂ ଜୀବନ ଖୋଜିବା ପାଇଁ ଆପଣଙ୍କୁ କିଛି ଅନ୍ୟ ଯାତ୍ରା କରିବାକୁ ପଡ଼ିବ। ଏଠାରେ ଶନିଙ୍କ ଉପସ୍ଥିତି ପିତାଙ୍କ ସ୍ୱାସ୍ଥ୍ୟ, ଯଦି ଆମେ କହିବା, ସମସ୍ୟା ଦେଇପାରେ। ଆପଣଙ୍କ କାମରେ ସାମାନ୍ୟ ବାଧା ଆସିପାରେ, କିନ୍ତୁ ଆପଣଙ୍କର କାମ ଧୀରେ ଧୀରେ ସମାପ୍ତ ହେବ। ଆପଣ ସାହସ ଦେଖାଇ ନିଜ କାମରେ ଲାଗି ରହିବା ଉଚିତ। ଚାକିରିରେ ଆପଣଙ୍କ ମତାମତ ରଖିବା ପାଇଁ ଏହା ଏକ ଭଲ ସମୟ ହେବ, କାରଣ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ମନୋଭାବ ମଧ୍ୟ ଶୃଙ୍ଖଳିତ ହେବ। ପ୍ରିୟ ଦର୍ଶକ, ଭଗବାନ ଶନି ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ଘରର ଅଧିପତି ଏବଂ ନବମ ଘରେ ବସିଛନ୍ତି। ଏହିପରି ପରିସ୍ଥିତିରେ ବୈବାହିକ ସମ୍ପର୍କ ପରିବର୍ତ୍ତନ ହୋଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ମାଧ୍ୟମରେ ଭାଗ୍ୟର ଶକ୍ତି ପାଇପାରିବେ। ସେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବେ, ଯାହା ଆର୍ଥିକ ଲାଭ ଆଣିବ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। ଶ୍ୱଶୁର ଘର ଲୋକଙ୍କ ସହିତ ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ। ଆପଣଙ୍କୁ ଅତୀତରେ କରାଯାଇଥିବା ଦୀର୍ଘକାଳୀନ ନିବେଶର ଲାଭ ମିଳିବ। ଆୟ ବୃଦ୍ଧି ପାଇବ। ଆପଣଙ୍କୁ ଆୟର ନୂତନ ଉତ୍ସ ମିଳିବ। ଭାଇ ଏବଂ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରେ, କିନ୍ତୁ ଆପଣ ନିଜେ ପ୍ରୟାସରେ ସେଗୁଡ଼ିକ ଦୂର କରିବାକୁ ଚେଷ୍ଟା କରିବେ। ବିରୋଧୀମାନଙ୍କ ପାଇଁ ସମୟ କଷ୍ଟକର ହେବ। ଆପଣ ସେମାନଙ୍କୁ ପରାସ୍ତ କରିବେ ଏବଂ ସେମାନଙ୍କୁ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିବ। ଚାକିରି ପରିସ୍ଥିତି ଭଲ ହେବ। ପ୍ରିୟ ଦର୍ଶକ, ଯଦି ଆପଣଙ୍କ ପାଇଁ ଶନିଦେବ କିଛି କିଛି ଅଶୁଭତ୍ୱ ଦେବେ, ସେ ଅଶୁଭକୁ ଆପଣ ଦୂରୀଭୂତ କରିବା ପାଇଁ ଆମେ ପ୍ରତିକାର କହୁଛୁ, ଆପଣ କରିନେବେ। କ'ଣ ପ୍ରତିକାର କରିବେ ନା, ଆପଣ ଶନିବାର ଦିନ ପିପଲ ଗଛରେ 7 ଥର ପରିକ୍ରମା କରିବା ଉଚିତ। ଏତିକି ପ୍ରତିକାର କରନ୍ତୁ, ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଗୁରୁ।